ଦାଣ୍ଡରେ ଯେତେବେଳେ ଯାଉଥିଲା କାନ୍ଦି କାନ୍ଦି ସମସ୍ତେ ଦେଖିଛନ୍ତି, ମୁଁ ବି କାନ୍ଦି ପକେଇଛି। ସମସ୍ତଙ୍କୁ କନ୍ଦେଇ ଯାଇଥିଲା।
ଝିଅ ବିଦା ବେଳ ହେଲା ଲୋ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଉ ଜୟ ଜୁହାର। ଆଶା କରେ ଆପଣମାନେ ବହୁତ ବଢିଆ ଥିବେ ଆଉ ବହୁତ ଭଲରେ ଥିବେ ଆଉ ଜଗନ୍ନାଥ ଏମିତି ଆପଣମାନେ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଆଉ ବହୁତ ଦିନ ହେଲା ଆକ୍ଚୁଆଲି ମୁଁ ଭିଡ଼ିଓ ଅପଲୋଡ କରିପାରେନି, କାହିଁକି ନା ବହୁତ ବ୍ୟସ୍ତତା ଭିତରେ। ଆଉ ୟାନିକି ତ ଆପଣମାନେ ଦେଖୁଥିବେ ଏସବୁ। ଦେଖନ୍ତୁ, ଏଇଟା ହଉଛି, ଏଠି ଲେଖା ହେଇଛି ଶୁଭ ବିବାହ। ଡେକୋରେଟ କରିଥିଲା ହେଇଛି, ଆର୍ଟ କରିଥିଲେ ଆମର ହରି ଭାଇ। ଆଉ ଏଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ସମୟ ନଥିଲା ମୋ ପାଖରେ ଆଉ ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ଏଠି ବି ଆଉ ଗୋଟେ କଥା ହେଲା, ଇଣ୍ଟରେଷ୍ଟିଂ କଥା ହେଲା, ଦେଖ ଏଠି ବି ଗୋଟେ ଅଛି ସେପରି କଦଳୀ ଗଛ, ଏଠି ନଡ଼ିଆ। ଏଇଟା ହଉଛି କଣ୍ଡ୍ରାପଶି। ଓକେ, ଆଜି ଘରଟାକୁ ଚାଲନ୍ତୁ ଦେଖିବା। ଦେଖି, ଏଇଟା ହଉଛି କୁଳଙ୍ଗ, ମାନେ ଆମ ଗାଁ। ଏଠୁ ଆମ ଘର ଷ୍ଟାର୍ଟ ହେଲା ଏଠୁ କୁଳଙ୍ଗ ଟୁ। ଦେଖନ୍ତୁ, ଏଇ ରାସ୍ତାଟାକୁ ପଡିଛି କଣ୍ଟ୍ରାପଶି। ଓକେ, ଏଇଟା ହଉଛି ଘରଟାକୁ। ଏଠିକି ପର୍ଯ୍ୟନ୍ତ ଏଇ ଯୋଉ ବିଲ, ବଣ, ପାହାଡ, ନଦୀ, ପର୍ବତ ଦେଇକିନା ସେ କ୍ରସ୍ କରିନା ଯିବ। ଏଇଟା ହଉଛି କିଏ? ସୁଶାନ୍ତି ୱାର୍ଡ ସଞ୍ଜୟ, ବୁଝିଲା ନା? ବାହାଘର ଅଲରେଡି ସରି ସାରିଚିନି, ଆଉ ଆପଣଙ୍କୁ ଭିଡ଼ିଓ କରିନା ଦେଖେଇନି, କିନ୍ତୁ ଦେଖେଇବି। ଏଇଟା ଫାଇନାଲ ଆଜି। ଆଉ ଦେଖନ୍ତୁ, ଏଇ ୟାକୁ କଣ୍ଡ୍ରା ପଶିଆଣି କହିବା ରୋଷେଇ କରୁଛି ଏଇ।
ଝିଅ ବିଦା ବେଳ ହେଲା ଲୋ।
ଆଉ ସେତେବେଳର ଦୃଶ୍ୟ ଆପଣମାନଙ୍କୁ ଦୃଶ୍ୟମାନ ହେଇନି, ଯାହା ଟିକେ ଟିକେ ଯିଏ ବି ଯୋଉଠି ଭିଡ଼ିଓ କରିଥିଲେ ତାଙ୍କଠୁ କଲେକ୍ସନ କରିନା ମୁଁ ଭିଡ଼ିଓଟା ଗୋଟେ ଅପଲୋଡ଼ କରିଥିଲି ଇନଷ୍ଟାଗ୍ରାମରେ। ଆଉ ଝିଅ ବିଦା ହେବାର ବେଳର ଦୃଶ୍ୟ, ମାନେ ଆକ୍ଚୁଆଲି ଘରୁ ଯେତେବେଳେ ଭଉଣୀ ବାହାଘର ହେଇକି ଯାଏ ଶାଶୁଘରକୁ, ମାନେ କେତେ କଷ୍ଟ ଯେ ଲାଗେ। ଆକ୍ଚୁଆଲି ବହୁତ କଷ୍ଟ ଲାଗେ, ବହୁତ ଦୁଃଖ, ବହୁତ କାନ୍ଦ ବି ଲାଗୁଥିଲା। ଆଉ ଏଇ ଦେଖ, କାନ୍ଦି କାନ୍ଦି ଦାଣ୍ଡରେ ଯାଉଥିଲା। ସେ ଭିଡ଼ିଓ ଆପଣଙ୍କୁ ଦେଖେଇନି ୟୁଟ୍ୟୁବରେ, ଆଉ ସମୟ ଅଭାବରୁ। ଆଉ ତାର କିଛି ଅଂଶ ବିଶେଷ ଅଛି, ତାକୁ ମଧ୍ୟ ଦେଖେଇବି ଆପଣମାନଙ୍କୁ। ଆଉ ଏସବୁ ଡେକୋରେଟ ସେତେବେଳେ ବହୁତ ଦୁଃଖ ଲାଗୁଥିଲା। ଆକ୍ଚୁଆଲି ସେ ଦୁଃଖଟାକ ମୁଁ ଆପଣମାନଙ୍କ ପାଖରେ କହିବାଟା କଣ କୁହନ୍ତି କି, ଆକ୍ଚୁଆଲି ଭଉଣୀ ଯେତେବେଳେ ଘରୁ ବାହାରେ ହେଇକି ଯାଏ, ଆକ୍ଚୁଆଲି ବହୁତ କଷ୍ଟ ଲାଗେ, ବହୁତ କାନ୍ଦ ଲାଗେ। ସେ ତା କାନ୍ଦ ଦେଖିନେ ମୋ ଛାତି ଫାଟି ଉଠୁଥାଏ। ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଭାବୁଥିଲି କି ଆଉ ମୋ ଭଉଣୀର ବାହାଘର କରିପାରିବି କି ନାହିଁ। ଯାହା ଦୁଃଖେ କଷ୍ଟରେ କରି ସାରି ଦେଇଚିନି, ଆଉ ବିଦାୟ ଶାଶୁ ଘରକୁ ବିଦାୟ କରିଦେଇଚିନି। ଆଉ ଶାଶୁ ଘର ଯିବାର ଦୃଶ୍ୟ ତ ଆପଣମାନେ ଦେଖନ୍ତୁ। ବାହା ହେଇଗଲେ ସେ ଗାଁର ନାଁ ଯାହା ତାକୁ ଆଣି ଲଗେଇ, ସେଠାରେ ଆଣି ଲଗେଇ ଦିଆଯାଏ। ପଶି ଆଣି, ମଳିଆ ପଶି ଆଣି, ପିଣ୍ଡ ଆଣି, ଆଉ ଗୋଟେ କଣ ଲୁଙ୍ଗା ଆଣି, ସବୁ ଆଣି ଲଗେଇ ଦିଆଯାଏ। ଏବେ ତାକୁ କୁହାଯିବ କଣ୍ଡରା ପଶି ଆଣି, ବଳିଆ ପଶି ଆଣି। ଆକ୍ଚୁଆଲି ବାପ ଘରୁ ଶାଶୁ ଘରକୁ ଗଲେ ଆଉ ଗୋଟେ ସେଠି ଯୋଡି ହେଇଯାଏ, ବହୁତ କିଛି ଯୋଡି ହେଇଯାଏ, ନାଇଁ କି? ଆଉ ଏ ହଉଛି କଥା ଆକ୍ଚୁଆଲି। ଦେଖ, ଗାଁ ଦାଣ୍ଡରେ ଯେତେବେଳେ ଯାଉଥିଲା କାନ୍ଦି କାନ୍ଦି ସମସ୍ତେ ଦେଖିଛନ୍ତି, ମୁଁ ବି କାନ୍ଦି ପକେଇଛି। ସମସ୍ତଙ୍କୁ କନ୍ଦେଇ ଯାଇଥିଲା। ଖାଉ ଦେଖ ଲକ୍ଷ୍ମୀ, ଖାଉଛୁ ନା ଶାଗ। ଆଉ ହଉଛି ଦୃଶ୍ୟ, ନିଶ୍ଚିତ ଭାବରେ ମୁଁ ସେ ଝିଅ ବିଦା ହେବା ବେଳର ଦୃଶ୍ୟ ମୁଁ ଦେଖିନି। ତ ଫାଇନାଲି କିଛି କିଛି ଅଂଶ ଅଛି, ମୁଁ ତାକୁ ପକେଇ ଦଉଛି, ଆପଣ ଦେଖିବେ। ବହୁତ ପୂଜା। ତୁ ଯେତେବେଳେ ସେ ଯୋଉ ସାମ୍ନା ଦିଦି ଗଲା, ସେତେବେଳେ କାନ୍ଦିଛୁ ନା? ଆଖି ଟିକେ ଗୋଲ କରିଛୁ ନା ନାଇଁ? ପୁରା କାନ୍ଦିଛୁ ନାଇଁ କି?
ଆଉ ଭଉଣୀ ବାହାଘର ଥିଲା, ଆଜି ଫାଇନାଲି ଶାଶୁଘର ଯାଉଛି। ଆଉ ଗାଁର ଲୋକ ଆଉ ସାହି ପଡ଼ିଶାର ଲୋକ, ବନ୍ଧୁବାନ୍ଧବ ସମସ୍ତେ ମିଶିକି ଆଜି ଝିଅ ବିଦା କରିଦେଉଛନ୍ତି। ଆଉ ଇଏ ହେଉଛି ଆମ ଗାଁ ଗହଳିର ଦୃଶ୍ୟ। ଯେତେବେଳେ ଝିଅଟେ ଶାଶୁଘରୁ, ବାପ ଘରୁ ଶାଶୁଘରକୁ ଯାଏ, ଆମର ଏଇ ଗାଁ ଗହଳିରେ ଏମିତି ସବୁ ଦୃଶ୍ୟ ମାନ ଦେଖାଯାଏ। ବହୁତ କାନ୍ଦ ବି ଲାଗୁଛି, ଆଉ ଦୁଃଖ ବି ଲାଗୁଛି, ଆଉ ଖୁସି ବି ଲାଗୁଛି। ଆଉ ଯେତେବେଳେ ଝିଅ ଘରେ ବଡ଼ ହେଇଯାଏ, ତାକୁ ନିହାତି ତ ଶାଶୁଘରକୁ ପଠାଇବା ପାଇଁ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଥାଏ। ଆଉ ଆଜି ଫାଇନାଲି ଶାଶୁଘରକୁ ଏଇଟା ହେଉଛି ଆମ ପଠେଇ ଦେଉଛି ଗାଁ ମଝିକୁ। ଆଉ ଏଇଭଳିଆ ଦୃଶ୍ୟ ମଝିରେ, ଗାଁ ଗହଳିରେ ପୁରା ଦେଖନ୍ତୁ, ଏଇଭଳିଆ ସୁନ୍ଦର ଦୃଶ୍ୟ। ଶାଶୁଘର ଯାଆନ୍ତି ତ ସମସ୍ତେ ସବୁ ମା ଭଉଣୀ ମିଶିକି ଝିଅକୁ ଆଉ ଜୋଇଁକୁ ଏଇଟା ମୁଣ୍ଡିଆ ମରେଇକି, ଗାଁ ଦେବତୀକୁ ମୁଣ୍ଡିଆ ମରେଇକି ଯାଆନ୍ତି। ଆଉ ଇଏ ହେଉଛି ଗାଁର ଦୃଶ୍ୟ। ଏଠି ମଧ୍ୟ ଗ୍ରାମ ଦେବତୀକୁ ମୁଣ୍ଡିଆ ମାରି ଆଉ ଶେଷରେ ଗାଡ଼ିରେ ବସେଇ ଦିଅନ୍ତି।